ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଏବେ ବାହାରି ସାରିଲାଣି। ସେ ଇଏରେ ଏବେ ପହଞ୍ଚିବା ପାଇଁ ଅପେକ୍ଷା, ଖାଲି କେବଳ କେଇ ସେକେଣ୍ଡର ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଆସି ପହଞ୍ଚିବ ଏଠାରେ ଏବଂ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଗୋଟେ ପଟେ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ନାଚ ଗୀତର ମଧ୍ୟ ଉତ୍ସବ ହେଇଗଲାଣି, ଉତ୍ସବ ମୁଖର ହୋଇ ଉଠିଲାଣି ଏଠି। ଆପଣ ଦେଖିପାରୁଥିବେ, ଏଠି ବ୍ୟାଣ୍ଡ ମଧ୍ୟ ବାଜିଲାଣି ଏବଂ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି ସଭାସ୍ଥଳରେ, ଏବେ ଆସି ପହଞ୍ଚିବେ ଏବଂ ଉଦ୍ଘାଟନ ଆଉ ସଭାସ୍ଥଳରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ତାଙ୍କୁ କାର୍କେଟ ଆସିଯିବ ଏବେ। ସେଥିପାଇଁ ଏବେ ସମସ୍ତେ ଏକବାର ତତ୍ପର ହୋଇ ଉଠିଲେଣି। ଛାତ୍ରଛାତ୍ରୀମାନଙ୍କର ଆରମ୍ଭ କରି ସମସ୍ତେ ନାଚ ଗୀତରେ ସେଠି ସ୍ୱାଗତ କରିବା ପାଇଁ, କିଏ ନାଚ ଗୀତରେ ସ୍ୱାଗତ କରୁଛି ତ କିଏ ବାଜା ବଜେଇ ସ୍ୱାଗତ କରୁଛି। ଏଭଳି ଏକ ପ୍ରକାର ସେଥିପାଇଁ ଏକ ତତ୍ପର ହୋଇ ଉଠିଲେଣି ସମସ୍ତେ। ଦେଖିପାରୁଥିବେ ସିଧାସଳଖ ଆପଣ, ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ବାହାରି ଆସିଲାଣି, ପାଇଲଟ ଗାଡ଼ି ପହଞ୍ଚିଲାଣି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ ଆପଣ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଏଠାରେ ପହଞ୍ଚିଲାଣି ଏବଂ ମୁଖ୍ୟମନ୍ତ୍ରୀ ଆଉ ଓହ୍ଲେଇବେ ଏଠାରେ ଏବଂ ଇଏ କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଏଠାରେ ପହଞ୍ଚିଲାଣି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ ଦର୍ଶକଙ୍କୁ ମଧ୍ୟ କହିବୁ, ଆଉ କିଛି ସମୟ, କେଇ ସେକେଣ୍ଡର ଅପେକ୍ଷା, ଏ ଲୋକାର୍ପିତ ହେବ ଏଇ କିସ୍, ଆଦାନୀ କିସ୍ ବାରିପଦା ଏବେ ଲୋକାର୍ପିତ ହେବ ମୟୂରଭଞ୍ଜବାସୀଙ୍କ ପାଇଁ। ତେଣୁ ସମସ୍ତେ ଏକ ବଡ଼ ଉତ୍ସାହ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଉ ମାତ୍ର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। ସିଧାସଳଖ ଆପଣ ଦେଖୁଛନ୍ତି କାର୍କେଟ, ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ଏଠାରେ ଓହ୍ଲାଇ ମଧ୍ୟ ଫଳକ ଉନ୍ମୋଚନ କରିବେ। ଏଥିପାଇଁ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠୁଛନ୍ତି। ସମସ୍ତେ ଏକ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସି ଏଠାରେ ପହଞ୍ଚି ସାରିଲେଣି ଏବଂ ଏବେ ମୁଖ୍ୟମନ୍ତ୍ରୀ ଓହ୍ଲାଇ ସିଧାସଳଖ ଆପଣ ଦେଖିଥିବେ ଯେଉଁ ଇଏ ରହିଛି, ତାକୁ ଫଳକ ରହିଛି, ତାକୁ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେଣି, ସିଧାସଳଖ ଚିତ୍ର ଦେଖୁଥିବେ। ମୁଁ ଦର୍ଶକ କହିବି, ଆଉ ଏବେ ମୁଖ୍ୟମନ୍ତ୍ରୀ ଓହ୍ଲାଇ ସିଧାସଳଖ ଲୋକାର୍ପିତ କରିବେ କିସ୍, ଆଦାନୀ କିସ୍ ବାରିପଦାକୁ ଲୋକ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିବେ। ତେଣୁ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠୁଛନ୍ତି। ଦେଖ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି, ସୁଦାମ ମାରାଣ୍ଡି ମଧ୍ୟ ଅଛନ୍ତି, ଆଦାନୀ ଗ୍ରୁପର, ଆଦାନୀ ଫାଉଣ୍ଡେସନର ଅଧ୍ୟକ୍ଷା ଯିଏ ଅଛନ୍ତି ପ୍ରୀତି ଆଦାନୀ, ସେ ମଧ୍ୟ ଅଛନ୍ତି, ଡକ୍ଟର ସାମନ୍ତ, ଅଚ୍ୟୁତ ସାମନ୍ତ ମଧ୍ୟ ଅଛନ୍ତି। ତ ସମସ୍ତେ ଏଠାରେ ପହଞ୍ଚିଲେଣି। ଏବେ ଆଉ କିଛି ସମୟ ଭିତରେ ଫଳକ ଉନ୍ମୋଚନ ହେବେ। ଦେଖନ୍ତୁ ସିଧାସଳଖ ଚିତ୍ର, ଫଳକ ଉନ୍ମୋଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏଇ କିସ୍କୁ ଲୋକାର୍ପଣ କରିବେ ଜିଲ୍ଲାବାସୀଙ୍କ ପାଇଁ। ଏବେ ତତ୍ପର ହୋଇ ଉଠୁଛି ପୁରା ସମଗ୍ର ମୟୂରଭଞ୍ଜ ଜିଲ୍ଲା ଆମେ କହିପାରିବା। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଫଳକ ଉନ୍ମୋଚନର, ସୁନିତା।
ନିଶ୍ଚିତ ଭାବେ ସତ୍ୟଜିତ, ଆପଣ କହିଲେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ଫଳକ ଉନ୍ମୋଚନ କରୁଛନ୍ତି। ଏ ହେଉଛି କିସ୍ ବାରିପଦା ଶାଖାର ଚିତ୍ର। ଆଜି କିସ୍ ଭୁବନେଶ୍ୱର ଶାଖା ବାରିପଦା ନିକଟ ବାଙ୍କି ଷୋଳଠାରେ ଉଦ୍ଘାଟିତ ହୋଇଯାଇଛି। ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଫଳକ ଉନ୍ମୋଚନ କରିଛନ୍ତି ଏବଂ କିସ୍ ବାରିପଦା ଶାଖା ଉଦ୍ଘାଟିତ ହୋଇଛି। ଏ ହେଉଛି ବାରିପଦାର ସିଧାସଳଖ, ବାରିପଦା କିସ୍ ଶାଖାର ସିଧାସଳଖ ଚିତ୍ର। ସେଠାରେ ଉପସ୍ଥିତ ଅଛନ୍ତି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ସାମନ୍ତ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ମୁଁ କହିବି ସିଧା
ଆଜ୍ଞା। ସିଧାସଳଖ ଚିତ୍ର ବାରିପଦାରୁ। ବାରିପଦାରେ କିସ୍ର ଶାଖା ଆଜି ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିଛନ୍ତି ଏବଂ ଫଳକ ଉନ୍ମୋଚନ କରିଛନ୍ତି। କିସ୍ ବାରିପଦା ଶାଖାକୁ ଲୋକାର୍ପିତ କରିଛନ୍ତି। ଯେଉଁ ଦୀର୍ଘ ଦିନର ଦାବି ରହିଥିଲା ମୟୂରଭଞ୍ଜ ଜିଲ୍ଲାରେ କିସ୍ର ଏକ ଶାଖା ଖୋଲିବା ପାଇଁ, ବିଭିନ୍ନ ଜନଜାତି ସଂଗଠନ ଏବଂ ବୁଦ୍ଧିଜୀବୀ ମହଲରେ ଅନୁରୋଧ ହୋଇ ଆସୁଥିଲା, ସେହି ଅନୁରୋଧ, ସେହି ସ୍ୱପ୍ନ ଆଜି ସାକାର ହୋଇଛି।